ଶିବାନୀକୁ ରାଗରେ କହିଦେଲି ସିନା ସେ ମୋତେ ମାରିବା ପାଇଁ ଏଠିକି ଆସିଛି ବୋଲି, କିନ୍ତୁ ମୁଁ ଜାଣିପାରିଲିନି ପ୍ରକୃତରେ ସେ କ'ଣ ପାଇଁ ଏଠିକି ଆସିଥିଲା, କି ଉଦ୍ଦେଶ୍ୟ ଥାଇପାରେ ତାର। କାହାର ଜୀବନ ନେବାକୁ ସେ ଚାହୁଁଥିଲା ନା ଚାହୁଁଥିଲା ମଣି ହାସଲ କରିବା ପାଇଁ? ସରି ସରି।
ଜାଣି ଶୁଣି ମୋ ହାତରେ ଢାଳି ଦେଇକି ତୁ ସରି କହୁଛୁ?
ଆରେ ତୁ ସେମିତି ଭାବନା, ଭୁଲରେ ପଡ଼ିଗଲା।
ତୋର ତ କେବେ କିଛି ଭୁଲ ହୁଏନି, ଆଜି କେମିତି ଭୁଲ ହେଇଗଲା?
ଦୟାକରି ଆଜି ଭଳି ଦିନରେ କଳି କରନା।
କଣ୍ଟା ବାଡ଼ରେ ଲୁଗା ପକେଇକି ତୁ କଳି କରୁଛୁ। ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି ନା ଜାଣିପାରୁନି? ବାପାଙ୍କ ସୁଧିଟା ଭଲରେ ଭଲରେ ହଉ ବୋଲି ତୁ ଚାହୁଁନଥିଲୁ, ଆମେ ସବୁ ଯୋଗାଡ଼ କରିଦେଲୁ, ସେଇଥିପାଇଁ ତୋ ଇର୍ଷାରେ ଏମିତି ହଉଛୁ।
ମୁଁ ତତେ ହାତ ଯୋଡୁଛି ରଞ୍ଜନା, ତୁ ଏବେ ଏମିତି ହନା ପ୍ଲିଜ।
କଣ ହେଲି? କଣ ହେଲି ମୁଁ? ମୁଁ ହଉଛି ତୁ ହଉଛୁ?
ହଉ ରଞ୍ଜନା, ତମେ ରାଗନି, ଯାହା ହେଇଛି ଆମେ ସେ କଥା ପରେ ବୁଝିବା। ଚାଲ, ତମର ହାତରେ କଣ ଟିକେ ଲଗେଇଦେବ, ନହେଲେ ସେ ହାତ ଫୁଟକା ହେଇଯିବ। ଚାଲ।
ଏସବୁ ଗୋଟେ ପରେ ଗୋଟେ ମୋ ସାଙ୍ଗରେ କ'ଣ ଘଟି ଚାଲିଛି ପ୍ରଭୁ।
ଗୁଞ୍ଜନ, ମନ କଷ୍ଟ କରନା, ଜାଣିଛ ତ ରଞ୍ଜନା ସେମିତି। ଚାଲ ତମ ରୁମକୁ ଚାଲ ଚାଲ।
ନନ୍ଦୁ, ସମସ୍ତେ ଖାଇସାରି ନାହାନ୍ତି।
ମୁଁ ଅଛି ନା, ମୁଁ ସବୁ ବଢ଼ାବଢ଼ି କରିଦେବି, ଯାହା ଦରକାର ହବ ମୁଁ ଦେବି। ହେଲା, ଚାଲ ତମ ରୁମକୁ ଚାଲ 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 ଆସ।
ସରି ଗୁଞ୍ଜନ, ତମ ବାପାଙ୍କ ଶୁଦ୍ଧିଘର ହଉ ବୋଲି ଆମକୁ ଏମାନଙ୍କ ଗହଣକୁ ଆସିବାକୁ ପଡ଼ିଲା, ନହେଲେ ବଦମାସମାନଙ୍କ ମୁହଁକୁ ବି ଚାହିଁବା କଥା ନୁହେଁ।
ମୁଁ ତତେ ଚିହ୍ନି ସାରିଛି ନାଗୁଣୀ।
ରାଣୀମା ମୋତେ ଏପରି ଅବିଶ୍ୱାସ କରି ଆଉ ଏମିତି ଅପମାନ ଦେଇ ଘରୁ ବାହାର କରିଦେବେ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। ମୁଁ ଯେ ତାଙ୍କରି ସୁରକ୍ଷା ପାଇଁ ଏତେ କଷ୍ଟ କରୁଛି, ସେ ହେଲେ ଟିକେ ବୁଝିପାରିଥାନ୍ତେ। କିନ୍ତୁ ଯାହା ବି ହଉ, ଯେତେ ଅପମାନ ପାଇଲେ ବି ମୁଁ ରାଣୀମା ଆଉ ମଣିକୁ ରକ୍ଷା କରିବା ଲକ୍ଷ୍ୟରୁ କେବେ ବି ଓହରିବିନି, କେବେ ନୁହଁ। ହେ ଭୋଳାନାଥ, ଇଏ ପୁଣି କୋଉ ନୂଆ ବିପଦର ଅଶୁଭ ସଂକେତ? ବିପଦ? କୋଉ ବିପଦ? କାହା ପାଇଁ ବିପଦ? କୋଉ ଅଶୁଭ ସଂକେତ ନେଇ ଏସବୁ ଘଟି ଚାଲିଛି? ହେ ଭଗବାନ, ରାଣୀମାଙ୍କୁ ବିପଦରେ ପକେଇବା ପାଇଁ କିଏ ଆଉ ଜାଲ ବୁଣିନି ତ? ଏ ସମୟରେ ମୋର ରାଣୀମାଙ୍କର ପାଖେ ପାଖେ ରହିବା କଥା, କିନ୍ତୁ ସିଏ ତ ମୋତେ ବିଶ୍ୱାସ କରୁନାହାନ୍ତି। ମୁଁ ତାଙ୍କୁ କେମିତି ବୁଝେଇବି ମୁଁ ଏବେ ତାଙ୍କ ପାଇଁ କେତେ ଦରକାର?
ଛି, ମୋ ମାଟା ପରା, କାନ୍ଦନା, ମନ ଦୁଃଖ କରନା। ତମେ ସେ ରଞ୍ଜନା ବିଷୟରେ ଜାଣିନ, ତା କଥା କହୁଛ? କୁକୁର ନାଙ୍ଗୁର ବା, ଯେତେ ସିଧା କଲେ କଣ ହବ, ଯୋଉ ବଙ୍କାକୁ ସେଇ ବଙ୍କା।
କିନ୍ତୁ ସମସ୍ତଙ୍କ ଆଗରେ, ଖାସ କରି ମୋ ଶାଶୁଘର ଲୋକଙ୍କ ଆଗରେ ମତେ ଏମିତି ଅପମାନ ଦବାଟା।
ଆରେ ସେ ବା ଜାଣି ଜାଣି ସେମିତି କରିଛି ତମେ ଅପମାନ ପାଅ ବୋଲି। ତମେ କାହିଁ ଭାବୁଛ ତମକୁ କିଏ ଖରାପ ହେବ ବୋଲି? ସିଏ କ'ଣ ସମସ୍ତେ ଜାଣିଛନ୍ତି, ତମେ କ'ଣ ସମସ୍ତେ ଜାଣିଛନ୍ତି। ତମେ ମନ ଦୁଃଖ କରନି।
ହଁ ନନ୍ଦୁ, ମୁଁ ଜାଣିଛି ସେ ସେମିତି। ମତେ ତା କଥାରେ ଯେତିକି କଷ୍ଟ ଲାଗୁନି, ତାଠୁ ବେଶୀ କଷ୍ଟ ଲାଗୁଛି।
କ'ଣ କୋଉଥିପାଇଁ ମନ କଷ୍ଟ ହଉଛି କୁହ? ଅଟକେଇଲ କାହିଁକି କହୁନ?
ନାଇଁ, ସେସବୁ କିଛି ନାହିଁ, ଛାଡ଼ ସେ କଥା।
ମା, କହୁନ, କହିଦେଲେ ସିନା ମନଟା ହାଲୁକା ହେଇଯିବ।
ଆରେ କୁହ।
ଅନ୍ୟ ଦିନ ରଞ୍ଜନା ମୋତେ କିଛି କହିଥିଲେ ମୁଁ ତାକୁ କିଛି ବି କହିନଥାନ୍ତି, ମୋ ମନ ବି କଷ୍ଟ କରିନଥାନ୍ତି। ତମେ ତ ଜାଣିଛ, ସେ ଆଗରୁ ମୋତେ କେତେ କେତେ କଥା କହିଛି, କେମିତି ବ୍ୟବହାର ସବୁ କରିଛି। ମୁଁ କ'ଣ ତାକୁ କିଛି କହିଛି? କିନ୍ତୁ ଆଜି ସେ ଯେମିତି ହେଲା, ବାପାଙ୍କ ଆତ୍ମା କେତେ କଷ୍ଟ ପାଉଥିବ କହିଲ?
ନନ୍ଦୁରେ, ମତେ ଲାଗୁଛି କିଏ ଗୋଟା କବାଟ ସେପଟରେ ଠିଆ ହେଇକି ଲୁଚି ଲୁଚିକା ଆମ କଥା ଶୁଣୁଛି। ଅଇଲୁ ଅଇଲୁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମାଇଁ ଆଉ ନନ୍ଦୁ ଯଦି ଦେଖିଦିଅନ୍ତି?
କିଏ ୟାକୁ ଆଣି ଏଠି ପକେଇଛି? ଲାଗୁଛି ଇଏ କୋଉ ତାନ୍ତ୍ରିକର କାମ ହେଇଥାଇପାରେ। ଯିଏ ଏ କାମ କରିଥାଉ, ଏ ଖପୁରୀ ଏମିତି ବାହାରେ ପଡ଼ି ରହିଲେ ଯିଏ ଦେଖିବ ତାର ଭୟ ବଢ଼ିଯିବ। ବରଂ ୟାକୁ ପୋତି ଦେଲେ ମୂଳରୁ ସବୁ ଛିଡ଼ିଯିବ।
ଶିବାନୀ ବାହାରେ ଯାଇ ମୋ ବିରୁଦ୍ଧରେ ତନ୍ତ୍ରମନ୍ତ୍ର କରୁଛି। ତାକୁ ଏ ଗୁଣିଗାରେଡ଼ି ବିଦ୍ୟା ବି ଜଣା।
ଗୁଞ୍ଜନ, ମଉସାଙ୍କ ଓକିଲ ୱିଲ୍ ଧରି ତଳେ ଅପେକ୍ଷା କରିଛନ୍ତି ତମକୁ।
ହଉ, ଚାଲ।
ଆସ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ
ବତ୍ସ।
ତସ୍ମୈ ଶ୍ରୀ ଗୁରବେ ନମଃ।
ବତ୍ସ ଅଘୋରୀ।
କ୍ଷମା, କ୍ଷମା ଗୁରୁଦେବ, କ୍ଷମା, କ୍ଷମା, କ୍ଷମା ଗୁରୁଦେବ, କ୍ଷମା, କ୍ଷମା।
ଉଠ ବତ୍ସ।
ମୁଁ ଘୋର ଅପରାଧ କରିଛି ମହାଗୁରୁ। ଏପର୍ଯ୍ୟନ୍ତ ମହାନାଗୁଣୀକୁ ମୁଁ ଯଜ୍ଞକୁଣ୍ଡରେ ଆହୁତି ଦେଇପାରିନି। ଆପଣଙ୍କୁ ଦେଇଥିବା କଥା ମୁଁ ରକ୍ଷା କରିପାରିନି। ମୁଁ ଅପରାଧ କରିଛି। ଏ ଅଧମକୁ କ୍ଷମା କରନ୍ତୁ। କ୍ଷମା, କ୍ଷମା, କ୍ଷମା।
ମୁଁ ତୁମକୁ କ୍ଷମା କରିଦେଇଛି ବତ୍ସ। ତୁମ ସାଧନାରେ ମୁଁ ସନ୍ତୁଷ୍ଟ।
ତାହେଲେ ମତେ ଏତିକି ଆଶୀର୍ବାଦ କରନ୍ତୁ ମହାଗୁରୁ, ସେ ମହାନାଗୁଣୀକୁ ମାରିବାର ଉପାୟ ମତେ ଦିଅନ୍ତୁ।
ମହାନାଗୁଣୀ ଆଉ ନାଗମଣିକି ଯେପର୍ଯ୍ୟନ୍ତ ଅଲଗା ଅଲଗା କରି ନ ଦେଇଛ, ମହାନାଗୁଣୀକୁ କବଳିତ କରିବା ଅସମ୍ଭବ। କାରଣ ସେ ନାଗମଣି ହିଁ ମହାନାଗୁଣୀର ସୁରକ୍ଷା କବଚ।
ସେମାନଙ୍କୁ ପରସ୍ପର ଠାରୁ ଅଲଗା କରିଦିଅ।
କିନ୍ତୁ କିପରି କରିବି ଗୁରୁଦେବ?
ସେଥିପାଇଁ ସର୍ପବନ୍ଧନ ନିର୍ମାଣ କର ଆଉ ତାର ଉପଯୋଗ କର। ତୁମ ପାଖରେ କେବଳ ଏଇ ଗୋଟାଏ ରାସ୍ତା ବାକି ଅଛି।
ଏବେ ତୋର ଅନ୍ତିମ ସମୟ ଆସିଗଲା ମହାନଗୁଣୀ। ଗୁରୁଦେବ, ଆପଣଙ୍କ ଆଦେଶ ଅନୁସାରେ ମୁଁ ଏବେ ସର୍ପବନ୍ଧନ ରଚନା କରୁଛି। କାଳ ବିଳମ୍ବ ନ କରି ମୁଁ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବି ଗୁରୁଦେବ। ଏଇ ଆରମ୍ଭ ହେଲା ମୋର ନାଗଫାସ ରଚନା। ଓ ଓ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ଇଏ ହେଲା ଅଗ୍ନି ଦୈତ୍ୟ। ୟାର ବିଶେଷତ୍ୱ ହେଲା, ଇଏ ଆସିଗଲେ ଅଗ୍ନି ବାଣ ସୃଷ୍ଟି ହୁଏ। ଇଏ ଚାହିଁଲେ ସବୁ ଜାଳି ଦେଇପାରେ। ଇଏ ଫୁଙ୍କି ଦେଲେ ଚାରିଆଡ଼େ ନିଆଁ ଜଳିଯାଏ। ଇଏ ହେଲା ଜଳଦୈତ୍ୟ। ଇଏ ଆବିର୍ଭାବ ହେଲେ ଆକାଶରେ ବିଜୁଳି ଚମକି ଉଠେ, ବଜ୍ର ବିଜୁଳି ଆହୁରି ଶକ୍ତିଶାଳୀ ହେଇ ଉଠନ୍ତି। ଇଏ ବାୟୁ ଦୈତ୍ୟ। ୟାର ଆଗମନ ଡାକି ଆଣେ ମହାବାତ୍ୟା ପ୍ରଳୟ। ଇଏ ହେଲା ଧରା ଦୈତ୍ୟ। ୟାର ପାଦପାତରେ ଧରିତ୍ରୀରେ କମ୍ପନ ସୃଷ୍ଟି ହୁଏ। ସମଗ୍ର ଧରିତ୍ରୀ ତ୍ରାହି ତ୍ରାହି ଡାକ ଛାଡ଼େ। ଆଉ ଇଏ ହେଲା ଆକାଶ ଦୈତ୍ୟ। ଏ ଦୈତ୍ୟର ଆବିର୍ଭାବରେ ଆକାଶରୁ ଛିଡ଼ି ପଡ଼େ ବଜ୍ର, ଫାଟିଯାଏ ଆକାଶ, ମଣିଷ ଆଉ ଭୂମିରେ ପାଦ ଥାପି ପାରେନି। ଆଉ ଇଏ ହେଲା ମହାଦୈତ୍ୟ। ସବୁ ଦୈତ୍ୟମାନଙ୍କର ଗୋଟାଏ ମିଳିତ ରୂପ। ଇଏ ପ୍ରଳୟର ପ୍ରତୀକ। ଅନ୍ୟ ଦୈତ୍ୟମାନଙ୍କର ନେତୃତ୍ୱ ନେଇ ଇଏ ରଚିପାରେ ତାଣ୍ଡବ, ସୃଷ୍ଟି କରିପାରେ ପ୍ରଳୟ। ଏହା ଅଣ୍ଟାରେ ମୁଖ୍ୟ ବିନ୍ ଝୁଲୁଛି। ୟା ବିନ୍ ବାଦନ ଏତେ ଶକ୍ତିଶାଳୀ ଯେ ସେ ବିନ୍ ବାଦନ ଶୁଣିଲେ କୌଣସି ବି ନାଗୁଣୀ ସ୍ଥିର ହୋଇ ରହିପାରିବନି। ଯେତେ ଶକ୍ତିଶାଳୀ ହଉ ପଛେ ସିଏ ଏ ମହାଦୈତ୍ୟ ଆଡ଼କୁ ଟାଣି ହେଇ ଆସିବ।
ଦୈତ୍ୟଗଣ, ଏବେ ତମେ ମାନେ ମୋର ନାଗଫାସ ସୃଷ୍ଟି କରିବା ପାଇଁ ସହାୟକ ହୁଅ। ମୁଁ ଏବେ ତମକୁ ଜୀବନ୍ୟାସ ଦଉଛି।
ଆମକୁ ଆଦେଶ କରନ୍ତୁ, କ'ଣ କରିବାକୁ ହେବ?
ଇଏ ସର୍ପ ବନ୍ଧନ ବା ନାଗ ଫାଶ। କୌଣସି ଇଚ୍ଛାଧାରୀ ନାଗୁଣୀକୁ ମାରିବାକୁ ହେଲେ ଆମେ ୟାର ପ୍ରୟୋଗ କରିଥାଉ। ସିଏ ଯେତେ ଶକ୍ତିଶାଳୀ, ଯେତେ ବଡ଼ ଶକ୍ତିଶାଳୀ ଇଚ୍ଛାଧାରୀ ନାଗୁଣୀ ହଉ ପଛେ, ଥରେ ଏ ବିହ ଭିତରକୁ ପଶିଗଲେ ଆଉ ବଞ୍ଚିକି ବାହାରକୁ ଯାଇପାରେନି।
ମୁଁ ବୁଝିଗଲି ସାଧକ, କିପରି ସର୍ପ ବିହ ଭିତରେ ନାଗୁଣୀକୁ ଫସେଇବାକୁ ପଡିବ ଏବଂ ତାକୁ ମାରିବାକୁ ପଡିବ।
ଉଚିତ ଉଚିତ କହିଛ ମହାଦୈତ୍ୟ। ତମେ ବିନ୍ ବଜେଇ ତାକୁ ଏ ସର୍ପ ବିହ ଭିତରକୁ ନେଇ ଆସିବ। ତାପରେ ତମ ବିନ୍ର ଆକର୍ଷଣରେ ତାକୁ ଇଏ ସବୁ କୋଣକୁ ଆଣିବ, ଆଉ ତମେ ଦୈତ୍ୟମାନେ ଏ ବିହର ପ୍ରବେଶ ଦ୍ୱାର ମାନଙ୍କରେ ଜଗି ରହିବ। ସିଏ ଯେତେ ଚେଷ୍ଟା କଲେ ବି କେହି କେହି ତାକୁ ବାଟ ଛାଡ଼ିବନି। ତାକୁ ଆକ୍ରମଣ କରିବ, ପ୍ରବଳ ଆକ୍ରମଣ, କଲ ବଲ କରିବ ତାକୁ। ସିଏ ନେହୁରା ହବ, ଦୟାର ଭିକ ମାଗିବ, ଶୁଣିବନି। ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଇ ଚାଲିବ ତାକୁ, ଆଉ ତାପରେ ତାକୁ ମହାଦୈତ୍ୟଙ୍କ ପାଖକୁ ଠେଲି ପେଲି ପଠେଇଦବ, ଆଉ ମହାଦୈତ୍ୟ ତା ମୁଣ୍ଡରେ ଆଘାତ ଦେଇ ତାକୁ ହତ୍ୟା କରିବେ।
ବହୁତ ଖୁସି ଲାଗୁଛି ଆମକୁ, ବହୁତ ଦିନ ପରେ ଏପରି ଏକ ବିଲକ୍ଷଣ କାର୍ଯ୍ୟ କରିବାର ସୁଯୋଗ ମିଳିଛି ଆମକୁ।
ଏ କାର୍ଯ୍ୟ ମୋ ଜୀବନର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏ କାର୍ଯ୍ୟରେ ମୁଁ ସିଦ୍ଧି ହାସଲ କଲେ ମୋ ଗୁରୁଙ୍କ ଚରଣରେ ମତେ ସ୍ଥାନ। ତା ଛଡ଼ା ମୋ ଅସ୍ତ୍ର ଶସ୍ତ୍ର ମାନେ ବହୁତ ଦିନରୁ ଶୋଷିଲା ହେଇ ପଡ଼ିଛନ୍ତି। ନାଗୁଣୀ ରକ୍ତରେ ସେ ସବୁ ଅଭିଷେକ ହବ। ନାଗୁଣୀ, ଶୁଣିପାରୁଛୁ ମତେ?
ଇଏ ସମସ୍ତେ ମୋର ରକ୍ତ ପିପାସୁ, ଆଉ ମୁଁ ମହାନାଗୁଣୀର ବଳି ପାଇଁ ବ୍ୟାକୁଳ। ଠିକ ତୋରି ପରେ ପରେ ତାର ବଳି ଆହୁତି ମୋର ଏ ଯଜ୍ଞ କୁଣ୍ଡରେ ତାର